କଥା ନୁହେଁ, ବିଗତ କିଛି ବର୍ଷ ଧରି ଲଗାତାର ପାକିସ୍ତାନର ଅର୍ଥନୀତି ରସାତଳଗାମୀ। ମେ 9 ତାରିଖରେ ଆଇଏମ୍ଏଫ୍ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦ୍ୱାରା ପାକିସ୍ତାନ ପାଇଁ 2.4 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜକୁ ଅନୁମୋଦନ ହୋଇଥିଲା। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଆଇଏମ୍ଏଫ୍ ଠାରୁ ଭିକ ମାଗିଲେ ବି ପାକିସ୍ତାନର ଅର୍ଥନୀତିରେ ଉନ୍ନତି ଆସିପାରିବ ନାହିଁ? ଗତ 2 ଦଶନ୍ଧି ଧରି ପାକିସ୍ତାନ ବିଶ୍ୱ ବାଣିଜ୍ୟ ପ୍ରତି ଯଥେଷ୍ଟ ଦୁର୍ବଳ ମନୋଭାବ ରଖୁଛି, ଯାହା ଏହାର ଆର୍ଥିକ ଅଭିବୃଦ୍ଧିକୁ ବି ସୀମିତ କରିଦେଇଛି। ପାକିସ୍ତାନର ଅର୍ଥନୀତି ଦୀର୍ଘ ସମୟ ଧରି ଗୋଟେ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ଏହା ଆଜିର କଥା ନୁହେଁ, ବିଗତ କିଛି ବର୍ଷ ଧରି ଲଗାତାର ପାକିସ୍ତାନର ଅର୍ଥନୀତି ରସାତଳଗାମୀ। ମେ 9 ତାରିଖରେ ଆଇଏମ୍ଏଫ୍ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦ୍ୱାରା ପାକିସ୍ତାନ ପାଇଁ 2.4 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜକୁ ଅନୁମୋଦନ ହୋଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଥିବାବେଳେ ପାକିସ୍ତାନକୁ ଏହି ମଞ୍ଜୁରୀ ମିଳିଲା। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଆଇଏମ୍ଏଫ୍ ଠାରୁ ଭିକ ମାଗିଲେ ବି ପାକିସ୍ତାନର ଅର୍ଥନୀତିରେ ଉନ୍ନତି ଆସିପାରିବ ନାହିଁ? କାହିଁକି ଜାଣିଛନ୍ତି? କେତେଗୁଡ଼ିଏ ପଏଣ୍ଟ ଅଛି। ନିବେଶରେ ହ୍ରାସ। ପାକିସ୍ତାନର ଅଭିବୃଦ୍ଧି ହାର ହ୍ରାସର ମୁଖ୍ୟ କାରଣ ହେଉଛି କମ୍ ସଞ୍ଚୟ ଏବଂ ଉତ୍ପାଦକତା। କାରଣ 1980 ମସିହାରେ ପାକିସ୍ତାନର ମୁଣ୍ଡପିଛା ଜିଡିପି ଅନେକ ଅଞ୍ଚଳ ତୁଳନାରେ ଅଧିକ ଥିଲା, କିନ୍ତୁ ସେବେଠାରୁ ଏହାର ଜୀବନଧାରଣ ମାନ କମିଯାଇଛି। ଦଶନ୍ଧି ଧରି ପାକିସ୍ତାନର ହ୍ରାସ ପାଉଥିବା ଅଭିବୃଦ୍ଧି ଏହାର ଦାରିଦ୍ର୍ୟକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରୁଛି। ଦ୍ୱିତୀୟ କାରଣ ହେଉଛି ମାନ୍ଦାବସ୍ଥାର ମୁଖ୍ୟ କାରଣ। ସାମ୍ପ୍ରତିକ ଅଭିବୃଦ୍ଧି ସତ୍ତ୍ୱେ ପାକିସ୍ତାନର ଆର୍ଥିକ ସମ୍ଭାବନା ଉପରେ ଚ୍ୟାଲେଞ୍ଜ ରହିଛି। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର ଉଦୀୟମାନ ବଜାର ଏବଂ ବିକାଶଶୀଳ ଦେଶ ଇଏମ୍ଡିସି ତୁଳନାରେ ଗତ ଦଶନ୍ଧି ଧରି ପାକିସ୍ତାନର ଜୀବନଧାରଣ ମାନ କମିଯାଇଛି, ଯାହା ସେମାନଙ୍କର ଦୁର୍ବଳ ନୀତିକୁ ଦର୍ଶାଉଛି। ନୀତିଗତ ଦୁର୍ବଳତା ଏବଂ ବାରମ୍ବାର ମାନ୍ଦାବସ୍ଥା ଯୋଗୁଁ ବାହ୍ୟ ଆର୍ଥିକ ଆବଶ୍ୟକତା ବୃଦ୍ଧି ପାଉଛି ଏବଂ ବଫର୍ସ ମଧ୍ୟ ହ୍ରାସ ପାଉଛି। ତେଣୁ ପାକିସ୍ତାନକୁ କଠିନ ନୀତି ଏବଂ ତା ସଂସ୍କାରକୁ ମଜବୁତ ଏବଂ ବଜାୟ ରଖିବାକୁ ପଡ଼ିବ। ଆଉ ଗୋଟେ ପଏଣ୍ଟ ହେଉଛି ଯେ ପାକିସ୍ତାନର ଅର୍ଥନୀତି ଖରାପ ଅବସ୍ଥାରେ ଅଛି। ପାକିସ୍ତାନର ଅର୍ଥନୀତିରେ ବଢ଼ୁଥିବା ଅସ୍ଥିରତା ଏବେ ବି ଜାରି ରହିଛି। ସବସିଡି ଏବଂ ଟିକସ ଛାଡ଼ ଯୋଗୁଁ ଅର୍ଥନୀତି ଖରାପ ଅବସ୍ଥାରେ ଯାଉଛି, ଯାହା ଟିକସ ଆଧାରକୁ ଦୁର୍ବଳ କରୁଛି। ସମୟ ସହ ଆର୍ଥିକ ଅସ୍ଥିରତା ବୃଦ୍ଧି ପାଉଛି। ପାକିସ୍ତାନର ସ୍ଥାୟୀ କ୍ଷମତା ଘରୋଇ ଚାହିଦାକୁ ବୃଦ୍ଧି କରିଥିଲା, ଯାହାଫଳରେ ମୁଦ୍ରାସ୍ଫୀତି ଏବଂ ଭଣ୍ଡାର ହ୍ରାସ ପାଇଥିଲା। ତେବେ ଆଉ ଗୋଟେ ବଡ଼ କାରଣ ବି ରହୁଛି ବିଶ୍ୱ ବାଣିଜ୍ୟରେ ପାକିସ୍ତାନର ବଡ଼ କ୍ଷତି। ଗତ 2 ଦଶନ୍ଧି ଧରି ପାକିସ୍ତାନ ବିଶ୍ୱ ବାଣିଜ୍ୟ ପ୍ରତି ଯଥେଷ୍ଟ ଦୁର୍ବଳ ମନୋଭାବ ରଖୁଛି, ଯାହା ଏହାର ଆର୍ଥିକ ଅଭିବୃଦ୍ଧିକୁ ବି ସୀମିତ କରିଦେଇଛି। 9ଟି ଆଞ୍ଚଳିକ ସାଥୀଙ୍କ ତୁଳନାରେ 2000 ପରଠାରୁ ଦେଶର ରପ୍ତାନୀ ଅଭିବୃଦ୍ଧି ଦ୍ୱିତୀୟ ସ୍ଥାନରେ ରହିଛି, ଯେତେବେଳେ 2010ରେ ବିଶ୍ୱକୁ ବିକ୍ରୟ ବିଶେଷ ସ୍ଥିର ଅଛି। ନିରନ୍ତର ବାଣିଜ୍ୟ ପ୍ରତିବନ୍ଧକ ଯେପରିକି ଶୁଳ୍କ, ବିନିମୟ ନିୟନ୍ତ୍ରଣ ଏବଂ ଅଣଶୁଳ୍କ ପ୍ରତିବନ୍ଧକ ପାକିସ୍ତାନକୁ ବିଶ୍ୱସ୍ତରରେ ସବୁଠାରୁ ବାଣିଜ୍ୟ ପ୍ରତିବନ୍ଧକ ଦେଶ ମଧ୍ୟରୁ ଗୋଟିଏ କରିଛି। ଆଉ ଗୋଟେ ରହୁଛି ଜନସଂଖ୍ୟା ବୃଦ୍ଧି ଏବଂ ସମ୍ବଳ ଉପରେ ଚାପ। ପାକିସ୍ତାନର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି, ଯାହା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି ଉପରେ ପ୍ରଚୁର ଚାପ ସୃଷ୍ଟି କରୁଛି। ଏହି କାରଣରୁ ସରକାରଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି ଏବଂ ବିକାଶ ପ୍ରକଳ୍ପରେ ନିବେଶ କରିବା କଷ୍ଟକର ହୋଇଯାଉଛି। ସମ୍ପ୍ରତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ପାକିସ୍ତାନର ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପକାଇଛି। ସୀମା ବିବାଦ ଏବଂ କୂଟନୈତିକ ଉତ୍ତେଜନା ନିବେଶକଙ୍କ ବିଶ୍ୱାସକୁ ଦୁର୍ବଳ କରୁଛି ଏବଂ ଅର୍ଥନୈତିକ କାର୍ଯ୍ୟକଳାପକୁ ମଧ୍ୟ ପ୍ରଭାବିତ କରୁଛି। ଏଠି ଗୋଟେ କଥା କୁହାଯାଇପାରିବ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ପାକିସ୍ତାନ ନିଜ ନୀତି ଛାଡ଼ୁନି, ଯାହା ତାକୁ ଅଧିକ ଧରାଶାୟୀ କରୁଛି। 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଲେ, ଯାହାର ପ୍ରତିଶୋଧ ନେବାକୁ ଯାଇ ଭାରତ ଆତଙ୍କବାଦୀଙ୍କ 9ଟି ଆଡ୍ଡାକୁ ଧ୍ୱଂସ କରିଛି। ପାକିସ୍ତାନ ସହ ଭାରତର ଯୁଦ୍ଧ ହେଲା, ଶେଷରେ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ତାହା ସମାଧାନ ହୋଇଛି, ଯାହା କୁହାଯାଉଛି। ଅସ୍ତ୍ରବିରତି ହୋଇଥିବା ବେଳେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ମାତ୍ର ଯୁଦ୍ଧ ମାଧ୍ୟମରେ ଚୀନ ଏବଂ ତୁର୍କୀ ଭଳି ଦେଶର ଚାଲବାଜି ବି ଜଣାପଡ଼ିଯାଇଛି। ଭାରତର ସୀମା ଏବଂ ପ୍ରମୁଖ ସହର ଉପରେ ପାକିସ୍ତାନ ପକ୍ଷରୁ ଯେମିତି ଭାବରେ ଆକ୍ରମଣ ପାଇଁ ଉଦ୍ୟମ କରାଯାଇଥିଲା, ଯଦିଓ ଭାରତୀୟ ସେନା ପକ୍ଷରୁ ତାର କଡ଼ା ଜବାବ ଦିଆଯାଇଛି, ତଥାପି ତୁର୍କୀ ପକ୍ଷରୁ ପାକିସ୍ତାନକୁ ଦିଆଯାଇଥିବା ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିଲା। ଭାରତୀୟ ସେନା ପକ୍ଷରୁ ଏହିସବୁ ଡ୍ରୋନ୍କୁ ଖସାଇ ଦିଆଯାଇଥିଲା। ତେବେ ସେହିସବୁ ଡ୍ରୋନ୍ ଗୁଡ଼ିକ ତୁର୍କୀ ନିର୍ମିତ ବୋଲି ଜଣାପଡ଼ିବା ପରେ ତୁର୍କୀ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ସ୍ପଷ୍ଟ ହୋଇଗଲା। ପାକିସ୍ତାନକୁ ସମର୍ଥନ ବି ତୁର୍କୀ କରିଥିଲା। ଭାରତୀୟ ସାମରିକ ବିଭାଗ ପକ୍ଷରୁ ତୁର୍କୀ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ବ୍ୟାନ୍ କରାଯିବା ଉଚିତ, ଏନେଇ ବି ଚର୍ଚ୍ଚା ଜୋର ଧରିଛି।
ଆତଙ୍କବାଦୀଙ୍କ ବିରୋଧରେ ସ୍ଲୋଗାନ ଦେଉଥିବା ଚୀନ କିନ୍ତୁ ଖୁଲମଖୁଲା ଭାବେ ପାକିସ୍ତାନକୁ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା, ଯେଉଁଥିରୁ ଚୀନର ଦୋଗଲା ନୀତି ବି ଜଣାପଡ଼ିଛି। ଏପରିକି ପାକିସ୍ତାନ ପକ୍ଷରୁ ବ୍ୟବହାର କରାଯାଉଥିବା ଅନେକ ବିମାନ ବି ଚୀନର ବୋଲି ଜଣାପଡ଼ିଛି। ସେପଟେ ଯୁଦ୍ଧ ବିରତିର ଶ୍ରେୟ ନେଇଛନ୍ତି ଟ୍ରମ୍ପ। ହେଲେ ଟ୍ରମ୍ପଙ୍କ ଏ ନୀତିକୁ କିନ୍ତୁ ଭାରତ ପସନ୍ଦ କରିନି, ବରଂ କାଶ୍ମୀର ପ୍ରସଙ୍ଗରେ କୌଣସି ମଧ୍ୟସ୍ଥତା ଲୋଡ଼ା ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ଭାରତ।